ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଆଲୋଚନାର ବିଷୟ ଭକ୍ତ ଓ ଭଗବାନ। ଯୁଗେ ଯୁଗେ ଭଗବାନ ଭକ୍ତର, ଭଗବାନ ଭକ୍ତ ପାଇଁ କ୍ଷୀର ଚୋରି କରିଥିଲେ। ଯୁଗେ ଯୁଗେ ଭଗବାନ ଭକ୍ତର ଅଧୀନ ହୋଇଛନ୍ତି। ଭକ୍ତ ଭଗବାନ ଉପରେ ବିଶ୍ୱାସ ରଖିଲେ ଭଗବାନ ତାଙ୍କର ଡାକ ଶୁଣିଥାନ୍ତି। ଉଦାହରଣ ସ୍ୱରୂପ ଦାସିଆ ବାଉରୀ, ଯିଏକି ଅତି ଗରିବ ପରିବାରର ଏବଂ ଗୋଟେ ଛୋଟ ଶ୍ରେଣୀର ଲୋକ ହେଲେ ମଧ୍ୟ ଭଗବାନ ତାଙ୍କଠାରୁ ନଡ଼ିଆ ନେଇଥିଲେ ହାତ ବଢ଼େଇକି। ଏବଂ ଆଉ ଗୋଟେ ଉଦାହରଣକୁ ନିଆଯାଇପାରେ ଧ୍ରୁବ। ଧ୍ରୁବ ତାଙ୍କ ସାନ ମାଆଙ୍କ ଠାରୁ ଲାଞ୍ଛିତ ହୋଇ ତାଙ୍କ ବାପା କୋଳରୁ ତାଙ୍କ ସାନ ମା ତାଙ୍କୁ ଓହ୍ଲାଇ ଦେଇଥିଲେ ଏବଂ ସେ ଯାଇକି ତାଙ୍କ ମାଆଙ୍କ ପାଖକୁ ଧାଇଁ ଯାଇଥିଲେ ଏବଂ ତାଙ୍କ ମା ତାଙ୍କୁ କହିଥିଲେ, ପୁଅ, ଭକ୍ତ ଭଗବାନଙ୍କୁ ଡାକ, ସେ ତୁମକୁ କୋଳରେ ବସେଇବେ। ଧ୍ରୁବ ସେ ରାତିରେ ଶୟନ କକ୍ଷ ତ୍ୟାଗ କରି ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲରେ ତାଙ୍କର ଭେଟ ହୋଇଥିଲା ଦେବର୍ଷି ନାରଦଙ୍କ ସହିତ ଏବଂ ଦେବର୍ଷି ନାରଦ ତାଙ୍କୁ ପାଇବାର ମନ୍ତ୍ର ଦେଇଥିଲେ। ସେ ମନ୍ତ୍ରଟି ହେଲା ଓଁ ନମଃ ଭଗବତେ ବାସୁଦେବାୟ। ସେ ମନ୍ତ୍ର ଜପ କରି କରି ଧ୍ରୁବଙ୍କୁ ଜମା ବି ଡର ଲାଗିନଥିଲା ଏବଂ ସେ ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କୁ ଭଗବାନ କହିକି କୁଣ୍ଢେଇ ଧରିଥିଲେ। ସେ କେତେ ଜୋରେ ଭାବବିହ୍ୱଳ ହେଇଯାଇଥିଲେ ସେ ଭଗବାନଙ୍କ ପ୍ରତି, ଆପଣମାନେ ନିଶ୍ଚିତ ଏଥିରୁ ଅନୁମାନ କରୁଥିବେ। ସେଥିପାଇଁ ଭାଗବତରେ କୁହାଯାଇଛି, ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ। ସେଇ ବଡ଼ ଠାକୁରଙ୍କ ପାଦପଦ୍ମରେ କୋଟି କୋଟି ନମସ୍କାର ଜଣାଇ ତାଙ୍କ ଭକ୍ତି ଭାବରେ ବିହ୍ୱଳ ହୋଇ ଆଜି ଆସନ୍ତୁ ସମାପ୍ତ କରିବା ଏ ବିଷୟକୁ। ଜୟ ଜଗନ୍ନାଥ।